दीपज्योतिर्नमोऽस्तु ते, दीपज्योतिर्नमोऽस्तु ते। शुभं कुरु मे सदा। रवेरस्तं समारभ्य यावत् सूर्योदयो भवेत्। रवेरस्तं समारभ्य यावत् सूर्योदयो हरतु मे पापं सन्ध्यादीप नमोऽस्तु ते। भो दीप ब्रह्मरूपस्त्वं ज्योतिषां प्रभुरव्ययः। भो दीप ब्रह्मरूपस्त्वं ज्योतिषां प्रभुरव्ययः। आरोग्यं देहि पुत्रांश्च मतिं स्वच्छां हि मे सदा। रवेरस्तं समारभ्य यावत् सूर्योदयो भवेत्। रवेरस्तं
ପ୍ରତିଯୋଗିତାରେ ସେମାନଙ୍କର ପୁରସ୍କାର ଦେବାର ବ୍ୟବସ୍ଥା ରହିଛି।
କଳାହାଣ୍ଡି ଉତ୍ସବ ଘୁମୁରା 2026 ଜୁନାଗଡ଼ ବଣିଧରଠାରେ ଅନୁଷ୍ଠିତ ହେଉଛି।
ତେଣୁ ଆପଣମାନେ ଦୟାକରି ଉପସ୍ଥିତ ରହିବା ହେବେ।
ଆଜି ପ୍ରଥମ ରଜନୀ, ଆପରେ କାଣା କହିବେ ମ୍ୟାଡ଼ାମ?
ଧନ୍ୟବାଦ।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର।
ଆମର କଳାକାରମାନଙ୍କର ଲାଗି ଜୋର ଦେ ଗୋଟେ ତାଲି ହଉ।
କଳାହାଣ୍ଡି ଉତ୍ସବ
ଶୀତ ଧୀରେ ଧୀରେ ବଢ଼ି ଚାଲିଛେ ଆଉ ଆମର ଦର୍ଶକମାନଙ୍କର ତାଲି ଧୀରେ ଧୀରେ କମି ଚାଲିଛି।
ସମୟରେ ଆମ
ରଶ୍ମି କଥା ନେ ଅଛେ, ଖଜାର ଭିତରେ ଏତ ଖଜା, ମିଠା କଣ ଖଜା, ଆର୍ ବଜାର ଭିତରେ ଏତ ରଜା, ଆମର ଘୁମରା ବଜା, ଆମର ଘୁମରା ବଜା।
ସଂଖ୍ୟାରେ ଲୋକ ଷ୍ଟଲ୍ ଲାଗିଛି ସରକାରୀ ସରକାରଙ୍କର ଯୋଜନା ଉପରେ।
ଆମର ଘୁମରା, ଆମର କଳାହାଣ୍ଡି ବୀର ବାଦ୍ୟ ଘୁମରା। ଖାଲି କଳାହାଣ୍ଡିର ନାଇଁ, ଦେଶ ବିଦେଶରେ ବି ତାର ବୀର ଧ୍ୱନିକେ ଲୋକ ଲୋଚନରେ ଆଣି ପାରିছে।
କେବଳ କଳାହାଣ୍ଡି ନେଇ, ସେ ଦେଶ ବିଦେଶର ଭିନ୍ନ ଭିନ୍ନ ଜାଗାରେ କଳାହାଣ୍ଡିର ନାଁକେ ସେ ଘୁମରା ଉଚ୍ଚ ସ୍ଥାନରେ ରଖିପାରିଛେ।
ଉତ୍ସବ ଘୁମରା ଜୁନାଗଡ଼ 2026 ଆଜି ପ୍ରଥମ ରଜନୀ, ଆପରେ କାଣା କହିବେ?
ସର୍ବପ୍ରଥମେ ତ ମୁଁ ଆଜିକାର ଏଇ ଯେଉଁ କଳାହାଣ୍ଡି ଉତ୍ସବ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ଯେମିତି ପ୍ରତିବର୍ଷ ହୁଏ କଳାହାଣ୍ଡି ଉତ୍ସବ, ଯାହାକି ଆମର ପରମ୍ପରାର ପ୍ରତୀକ, ତାହା ଆମେ ଏ ବର୍ଷ ମଧ୍ୟ ପାଳନ କରୁଛୁ। 2 ଦିନ ଧରି ଅତି ଆଡ଼ମ୍ବରରେ ଆମେ ପାଳନ କରିବୁ। ଏଥିରେ ଆମର ଯେଉଁ ଲୋକନୃତ୍ୟ ଅଛି, ବାଦ୍ୟ ଅଛି, ସେସବୁକୁ ଆମେ ପ୍ରୋତ୍ସାହିତ କରିବା ନିମନ୍ତେ ଚେଷ୍ଟା କରିଛୁ। ତତ୍ ସଙ୍ଗେ ସଙ୍ଗେ ମୀନା ବଜାର ରଖିଛୁ। ଅନ୍ୟାନ୍ୟ ଆମର ସରକାରୀ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେତେ ସଫଳ ରୂପାୟନ ହେଇଛି ସ୍କିମ୍ ଗୁଡ଼ାକ, ତାହା ମଧ୍ୟ ଡିସପ୍ଲେ କରିବା ପାଇଁ ମାଧ୍ୟମରେ ପ୍ରକାଶ କରିଛୁ।
ଧନ୍ୟବାଦ। ଧନ୍ୟବାଦ ଶ୍ରୀଯୁକ୍ତ ଯୋଶୀ ମହୋଦୟ।
ତେଣୁ ଆଶା କରୁଛି ଆପଣମାନଙ୍କ ସହଯୋଗରେ ସମସ୍ତେ ଆସନ୍ତୁ, ଯୋଗ ଦିଅନ୍ତୁ, ଏହି ଉତ୍ସବକୁ 2 ଦିନ ଧରି ଉପଭୋଗ କରନ୍ତୁ।
ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ପୁଣି ଥରେ ଅନୁରୋଧ କରିବି ସମସ୍ତ ଆଙ୍କର ବନ୍ଧୁମାନଙ୍କୁ।
ଧନ୍ୟବାଦ।
ଆଉ ଦର୍ଶକ
ଦେଖୁନ୍, କଳାହାଣ୍ଡି ଉତ୍ସବ ଘୁମରା 2026 ଜୁନାଗଡ଼ ବଣିଧରଠାରେ ଆଜି ଶୁଭାରମ୍ଭ ହେଇଛେ, ପ୍ରଥମ ରଜନୀ। ଦେଖୁନ୍, ଚାର ଲୋକ ଦେଖୁନ୍, କେନ୍ତା ଖଚାଖଚ ଲୋକ ଭରି ହେଇଛନ୍। କେତେ ଲୋକ ଦେଖୁନ୍, ଜବରଦସ୍ତ ଲୋକ ଭରି ହେଇଛନ୍। ଆଜି ପ୍ରଥମ ରଜନୀ, ପ୍ରଥମ ରଜନୀରେ ମଧ୍ୟ ଆଜି ବହୁତ ଲୋକ ଆସିଛନ୍ ଦେଖବାର୍ ଲାଗି। ଥଣ୍ଡା ବି ପ୍ରବଳ ହଉଛେ, ଥଣ୍ଡା ପ୍ରବଳ ଖାତିର ନେଇ କରି ଲୋକମାନେ ଦେଖି ମୀନା ବଜାର ଉପଭୋଗ ଲୋକ ନଉଛନ୍। ଦେଖୁନ୍, ମୀନା ବଜାର ଜୋରଦାର ହେଇଛେ। ଏଇଟା ବଣିଜରା କଳାହାଣ୍ଡି ଉତ୍ସବ ଘୁମରା ଜୁନାଗଡ଼ ଆଜି ବଣିଜରାରେ ଅନୁଷ୍ଠିତ ହେଉଛେ। ଦେଖୁନ୍, ଲୋକମାନେ କେନ୍ତା ଗଦା ହେଇଛନ୍, ଚାରିଆଡ଼େ ଲୋକ ଦେଖୁନ୍।
ଆରମ୍ଭ ସେତେବେଳେ ଜୁନାଗଡ଼ ତହସିଲରେ କାମ ଆରମ୍ଭ କରିଥିଲେ ଆଡ଼ିସନାଲ ତହସିଲଦାର ହିସାବରେ। ତେଣୁ ତାଙ୍କର ଦୁର୍ବଳତା ରହିଛି। ସେ ଆମକୁ ସବୁବେଳେ, ସେ ଗତ ବର୍ଷ ବି ଆମକୁ ଆନନ୍ଦିତ କରିଥିଲେ, ଆସି ଉପସ୍ଥିତ ଥିଲେ। ଏ ବର୍ଷ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ କରତାଳିତ ସ୍ୱାଗତ ଜଣାଇବା। ଭୋଇ, ଯିଏ ହେଉଛନ୍ତି ଆମର SDPO Dharamgarh, ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଇବା କରତାଳି ସହ। ଆମ ଗଣରେ ମଞ୍ଚାସୀନ ଅଛନ୍ତି ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷ ମହୋଦୟ, ତାଙ୍କୁ ମଧ୍ୟ ସ୍ୱାଗତ ଜଣାଇବା। ଆମ ଗଣରେ ଅଛନ୍ତି ଉପାଧ୍ୟକ୍ଷ ମହୋଦୟ ପ୍ରମୋଦ ବେହେରା, ତାଙ୍କୁ ବି ସ୍ୱାଗତ ଜଣାଉଛି ଏବଂ ସାଙ୍ଗରେ ଅଛନ୍ତି ସରପଞ୍ଚ ସଂଘର ସଭାପତି ରାୟଗୁରୁ ମହୋଦୟ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ତତ୍ ସଙ୍ଗେ ସଙ୍ଗେ ମାଟିଗାଁ ସରପଞ୍ଚ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ଆଜିର ସନ୍ଧ୍ୟା।